ଡାଇରେକ୍ଟ ଯାଇ ମୁଁ କମ୍ପାନୀ ପହଞ୍ଚି ଯାଇଥିଲି। ଆଉ ଏଇଠି ଆମର କମ୍ପାନୀ ପୂଜା ପାଇଁ ଠାକୁର ରଖାଯାଇଛି। ତାପରେ ଭିତରୁ ଏଣ୍ଟ୍ରି କଲି କମ୍ପାନୀ ଭିତରକୁ। ଆଉ ମୋର ଦିଦିମାନେ ବହୁତ ଝିଅମାନେ ପୁରା ରେଡ଼ି, ପୁରା ମେକଅପ୍ ଫେକଅପ୍ ନେଇ ବହୁତ ସୁନ୍ଦର ଆସେ ଏପଟେ ସେପଟେ। ଆଉ ଫଟୋ ଉଠା ଟିକେ ଟାଇମ୍ ଗଲା ହାରି। ଦେନ୍ ଖାଇବାକୁ ଗଲୁ। ଏତେ ଜୋରସେ ମୋତେ ଭୋକ ହେଲାଣି, ରୁମ୍ରେ ବି କିଛି ଖାଇନଥିଲି, ଜଷ୍ଟ ଟିକେ ଖାଇ ଆସିଥିଲି। ତାପରେ ଏ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ଆଉ ମୁଁ ଏ ଗହଳିରେ ମଝିରେ ପୁରା ଫସିଯାଇଛି। ଆଉ ଖାଇବା ସମାନ ଫାଇନାଲ୍ ଟାଇମ୍ ଆସିଗଲା, ମିଳିଗଲା ଖାଇବା ଟାଇମ୍। ତ ମୁଁ ଯାଇ ପ୍ଲେଟ୍ ଯେମିତି ଖାଇବା ଧରି ବସିଛି, ସେ ପ୍ଲେଟ୍ ଦେଖିପାରୁଥିବେ ଭରପୁର ଖାଇବା ସିନା ଅଛି, ତାହିଁରେ ମୁଁ ଜଷ୍ଟ ଟିକେ ହିଁ ଖାଇଲି, ବେଶୀ କିଛି ଖାଇପାରିଲିନି। ଆଇସ୍କ୍ରିମ୍, ଭାତ ଆଉ କିଛି ବି ଖାଇବା ଭଲ ଲାଗିଲାନି। ଦେନ୍ ଆସିଯାଇଥିଲି ମୁଁ ଏଇ ଷ୍ଟେଜ୍କୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରି ସଜାଇଛି। ଏତେ ବି ଖାସ୍ ନାହିଁ, ଟିକେ ନର୍ମାଲି ସଜାଇ ହେଇଛି। ଆଉ ଏଇଠି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଟିକେ ଭାଇଙ୍କର ସଙ୍ଗ ଟିକେ ଶୁଣି ଦିଅନ୍ତୁ।
ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗଜେଶାନାୟ ଗୁଣାଧୀଶାୟ ଗୁଣ।
ତାପରେ ଆସିଯାଇଥିଲେ ଗୋଟେ ଭାଇ ଡ୍ୟାନ୍ସ କରିବା ପାଇଁ। ତାଙ୍କ ଡ୍ୟାନ୍ସ ଦେଖି ତ ମୋର ଆଉ ହସ କଣ୍ଟ୍ରୋଲ ହିଁ ହେଲାନି। ବଟ୍ ତାଙ୍କେ ଯାହା ବି ହଉ ଡ୍ୟାନ୍ସ ସମସ୍ତେ ନାଚିଲେ, ବଟ୍ ଆମ ଝିଅ ପିଲା ଗ୍ରୁପ୍ ପୁରା ଭଲ ଡ୍ୟାନ୍ସ କଲେ, ମସ୍ତ ମଚେଇଦେଲେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.